ଶିବାୟ ନମଃ ନମୋ ନମୋ ନମୋ। ଓ ନମଃ ଶିବାୟ ନମଃ ନମୋ ନମୋ ନମୋ। ଓ ନମଃ ଶିବାୟ ନମଃ ନମୋ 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 ନମୋ। ଓ ନମଃ ଶିବାୟ ନମଃ ନମୋ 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 ଶିବ ଶଙ୍କର ନମୋ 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 ଶିବ ଶଙ୍କର ଶିବ ଶଙ୍କର ବମ ବମ ହର ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରା ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରା ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ଗାଡ଼ମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ଗାଡ଼ମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ତାଣ୍ଡବ ପ୍ରିୟ ହର ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ଏ ହେଉଛି ନିଷ୍କାଞ୍ଚନ ମନୋରଞ୍ଜନ ପଞ୍ଚବଟୀ ବନ। ସୀତା ଏଠାରେ ଏକାକିନୀ। ମାୟା ମୃଗର ଅନ୍ୱେଷଣରେ ଯାଇଅଛି ଜଟାଧାରୀ ରାମ। ତାହାରି ପଥକୁ ଅନୁସରଣ କରିଛି ସାନୁଜ ଲକ୍ଷ୍ମଣ। ଯିବା ପୂର୍ବରୁ ମୂର୍ଖ ଦ୍ୱାର ସମ୍ମୁଖରେ କାଟି ଦେଇ ଯାଇଅଛି ତ୍ରୟ ଗୋଟି ରେଖା। ଭାବିଛି ମୂର୍ଖ, ସେ ରେଖାର ରହସ୍ୟ କାହାକୁ ଜଣା ନାହିଁ, କିନ୍ତୁ ରେଖାର ରହସ୍ୟ ଜାଣିଛି ଏ ଜଗଜ୍ଜନ୍ମ ଦଶାନନ। ମୁଁ ସେ ରେଖା କସ୍ମିନ୍ କାଳେ ଅତିକ୍ରମଣ କରି ମାୟା ପ୍ରଲୋଭନ ଦେଖାଇ ସୀତାକୁ କରିବି ହରଣ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ। ଯାଅ, କାର୍ଯ୍ୟପଥେ ହୁଏ ଅଗ୍ରସର। ନମୋ ଶିବାୟ। ଅଲେଖ ନିରଞ୍ଜନ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଣଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗମ୍ୟଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର। ସର୍ବଲୋକ ଏକନାଥಂ ଏକନାଥಂ। ଆରେ କିଏ କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳେ ଏଠାରେ ଏକାକୀ କିମ୍ପା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମର ସେମାନଙ୍କ ଠାରେ କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ
ଜନକ ଋଷିଙ୍କ କନ୍ୟା ଜାନକୀ। ପିତା ତୁମର ଭାରି ଧାର୍ମିକ ଥିଲେ। ଆମ୍ଭମାନଙ୍କୁ ପରି ସାଧୁ ବୈଷ୍ଣବମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ରାଜପୁତ୍ର ହୋଇ ଏ ନିଘଞ୍ଚ ଅରଣ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସୀ କଟାଇବେ ଦିନ ହେ ଆହେ ତପୋଧନ।
ବୁଝିଲି ମା, ସମସ୍ତ ବିଷୟ ବୁଝିଲି। 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି। ମା, କିଛି ଭିକ୍ଷା ଦିଅ ମା। ନମୋ ଶିବ ଅଲେଖ ନିରଞ୍ଜନ।
ହେ ତପମଣି, ହେ ତପମଣି, ଶୁଣିଲେ ତ? ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ?
ପିତା ସତ୍ୟ ପାଳି ରାମ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ମା ଜାନକୀ, ଅନେକ ଦିନ ତଳୁ ଯୋଗବଳ ଜାଣିଛି ଏଇ ବ୍ରାହ୍ମଣ ସନ୍ତାନ। ଦଶରଥ ରାମଚନ୍ଦ୍ରକୁ ଅଭିଷିକ୍ତ କରିବାର ଯେଉଁଦିନ ଅଯୋଧ୍ୟା ନଗରରେ ଘୋଷଣା କଲେ, ଉକ୍ତ ଦିନରେ ଅଯୋଧ୍ୟାର ପୁର ପରିଲେ ଆନନ୍ଦ ଉତ୍ସବର ଧ୍ୱନି ଲାଗି ରହିଲା। ସେହିଦିନ ମା କୈକେୟୀ ଅଯୋଧ୍ୟା ଉଦ୍ୟାନରେ ପୁଷ୍ପ ନିମନ୍ତରେ ଭ୍ରମଣ କରୁଥାନ୍ତି। ସେହି ସମୟରେ ଗୋଟାଏ ବୃକ୍ଷରେ ଗୋଟାଏ ଶୁଆ ଆଉ ଗୋଟାଏ ଶାରୀ ସେମାନେ ବାର୍ତ୍ତାଳାପ କରୁଥାନ୍ତି। ଶୁଆ ଶାରୀକି କହୁଥାଏ, ହ୍ୟାଲୋ ଶାରୀ, ଆସନ୍ତାକାଲି ସୁନାର ଅଯୋଧ୍ୟାଟା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ, କାରଣ ଆସନ୍ତାକାଲି ଠାରୁ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଏ ଅଯୋଧ୍ୟା ରାଜ ସିଂହାସନକୁ ଗୋଟାଏ ଆଲୌକିକ ଅଭିଶାପ ଘେରି ରହିବ। ଏ ବାକ୍ୟ ମା କୈକେୟୀ ଶୁଣି ମନେ ମନେ ସ୍ଥିର କଲେ, ମୋର ପୁତ୍ର ଭରତ ପଛକେ ମୃତ୍ୟୁ ଅଭିଳାଷୀ ହେଉ। ନବଦୁର୍ବାଦଳ ଶ୍ୟାମଳ ଘନଶ୍ୟାମ ରାମଚନ୍ଦ୍ର 14 ବର୍ଷ ଜଟା ବକୁଳ ଧରି ବନବାସ ଗମନ କରୁ, କାରଣ ହସ୍ତି ବନସ୍ତରେ ରହିଲେ ସେ ରାଜାଙ୍କର।
ରାମଚନ୍ଦ୍ର ବନବାସରେ ରହିଲେ ମଧ୍ୟ ସେ ମାତା କୈକେୟୀଙ୍କର। ହଁ ହଁ, ସେ ମାତା କୈକେୟୀଙ୍କର। ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। କିଛି ଭିକ୍ଷା ଦିଅ ମା। ନମୋ ଶିବାୟ। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ହଁ ହଁ, ଏହି କ୍ଷଣି ଆସିଯିବେ ମୋର ସ୍ୱାମୀ ଦେବର। ତାପରେ ପୂଜିତବ ଚରଣ, ସେ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେ ତପିବର, ହେଲେ ତୁମ ପରିଚୟ?
ମୋର ପରିଚୟ?
ହଁ ତପିବର, ତୁମରି ପରିଚୟ।
ସମୟର ତାଡ଼ନା ହେତୁ ଆଜି ସଂକ୍ଷିପ୍ତରେ ପରିପ୍ରକାଶ କରିବାକୁ ଚାହେଁ। ନିକୋଷ ନନ୍ଦନ, ବିଶ୍ରବାଙ୍କ ପୁତ୍ର ମୋହେ, ବ୍ରାହ୍ମଣ କୁଳେ ମୋର ଜନ୍ମ। ଭୁଜଟି ପିନାକୀ ମମ ଗୁରୁ, ଆଉ ମୋର ମନ୍ତ୍ରୀ ଅଟେ ବିଭୀଷଣ ବୀର। ଏହା ହେଲା ମୋର ସମ୍ପୂର୍ଣ୍ଣ ପରିଚୟ। ଭିକ୍ଷାಂ ଦେହି। ନମୋ ଶିବାୟ। ଭିକ୍ଷାಂ ଦେହି।
ହେ ତପମଣି, ଅନୁରୋଧ ରକ୍ଷା କରି ଆଉ ଅଳ୍ପ ସମୟ ଶୀତଳ ତରୁତଳେ କରନ୍ତୁ ଅପେକ୍ଷା। ହଁ ହଁ, ଏହି କ୍ଷଣି ଆସିଯିବେ ମୋର ସ୍ୱାମୀ। ତାପରେ ସେ ଉପଯୁକ୍ତ ଭିକ୍ଷା ଆପଣଙ୍କୁ କରିବେ ପ୍ରଦାନ। ହେଲେ କୁହନ୍ତୁ ଏ ଯୋଗେଶ୍ୱର, ମୋର ଦେବର ଲକ୍ଷ୍ମଣ କାଟି ଯାଇଛନ୍ତି ତିନି ଗୋଟି ରେଖା। ଏହି ରେଖା ଲଙ୍ଘି ମୁଁ ଆପଣଙ୍କୁ ଭିକ୍ଷା ଦେବି କିପରି? ଏଣୁକରି ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା।
ମା ଜାନକୀ, ଜାଣିଛ ସୂର୍ଯ୍ୟ ବଂଶର ଇତିହାସ? ଯେଉଁ ଭଗୀରଥୀ ସ୍ୱର୍ଗପୁରରୁ ମର୍ତ୍ତ୍ୟ ମଣ୍ଡଳୀକୁ କଠୋର ତପସ୍ୟା କରି ଗଙ୍ଗା ମାତାକୁ ନେଇ ଆସିଛି ଏଇ ମର୍ତ୍ତ୍ୟ ମଣ୍ଡଳେ, ତୁମେ ସେଇ ବଂଶର କୁଳବଧୂ ହୋଇ ସାମାନ୍ୟ ଭିକାଏ ମୁଠାଏ ଦେବା ପାଇଁ ତୁମେ କୁଣ୍ଠାବୋଧ କରୁଛ। କ୍ଷୁଧାତୁର ଏକ ଯୋଗୀ ଆସିଥିଲେ କ୍ଷୁଧା ନିବାରଣ ପାଇଁ। ଶ୍ରୀରାମ ଘରଣୀ ଲକ୍ଷ୍ମୀ ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ, ଘୋର ଅପମାନ। ଯଦି ଆପଣଙ୍କ ମନ ମନ୍ଦିରରେ ସ୍ୱାମୀଙ୍କ ଆଦେଶ ବ୍ୟତୀତ ଧର୍ମଶାସ୍ତ୍ରର ମହତ୍ଵ ବୁଝ ନାହିଁ, ତେବେ ନିଶ୍ଚୟ ଫେରିଯିବି ସେଇ ମହେନ୍ଦ୍ର ପର୍ବତେ। ହଁ ହଁ, ନିଶ୍ଚୟ ଫେରିଯିବି ମହେନ୍ଦ୍ର ପର୍ବତେ।
ରହିଯାଆନ୍ତୁ, ରହିଯାଆନ୍ତୁ ଏ ଯୋଗେଶ୍ୱର। ଯଦି ତୁମେ ଭିକ୍ଷା ବିନା ହେଉଛ ଆତୁର, ତେବେ ଠିକ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି। ହେଲେ ଆପଣ ଏଇ ତିନିଗାର ଲଙ୍ଘି ଦୁଆରକୁ ଉଠି ଆସନ୍ତୁ ହେ ଯୋଗେଶ୍ୱର, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ତିନି ଗାର ଏ ମୁଠାଏ ଭିକ୍ଷା ନିମନ୍ତେ ଏ ବ୍ରାହ୍ମଣ ସନ୍ତାନ ମମ ମସ୍ତକ କରିବ ଛେଦନ, କିନ୍ତୁ ମୁଠାଏ ଭିକ୍ଷା ଯଦି ପାଇବ ଲକ୍ଷ୍ମୀ ସ୍ୱରୂପିଣୀ ମାତାଙ୍କ ଠାରୁ, ତେବେ ଏଇ ବ୍ରାହ୍ମଣ ସନ୍ତାନର ଏ ଜନ୍ମର ମହତ୍ଵ ସାର୍ଥକ ହେବ ମା। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି। ମୁଁ ନିଶ୍ଚୟ ରେଖା ଅତିକ୍ରମ କରିବି, ଦ୍ୱାର ସମ୍ମୁଖରୁ ଭିକ୍ଷା ନିଶ୍ଚୟ ପ୍ରାପ୍ତ କରିବି ମା। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି। ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବି ଏକାକିନୀ। ପୁରୁଷ ହୋଇ ଭିତରକୁ ଯିବା ନୁହଁ ଉଚିତ। ମା ଜାନକୀ ଯଦି ରେଖା ଅତିକ୍ରମ କରି ଭିକ୍ଷା ମୁଠାଏ ପ୍ରଦାନ କରିବ, ଛିନ୍ନ ବିଚ୍ଛିନ୍ନ ଆଲକ୍ତ ରକ୍ତ ରଞ୍ଜିତ ରାମାୟଣର ଇତିହାସରେ ତୁମର ସ୍ୱର୍ଣ୍ଣାକ୍ଷରେ ନାମ ଲିପିବଦ୍ଧ କରିବ ବାଲ୍ମୀକି ମହର୍ଷି। ଦିଅ ମା, କିଛି ଭିକ୍ଷା ଦେଇ ଏ ଅତୃପ୍ତ ଆତ୍ମାର କ୍ଷୁଧାକୁ ପରିଗଣିତ କର। ନମୋ ଶିବ, ଭକ୍ଷାಂ ଦେ।
ହେ ଯୋଗେଶ୍ୱର, ମୋତେ କ୍ଷମା କରିଦିଅନ୍ତୁ ଯୋଗେଶ୍ୱର। ହେଲେ ମୋ ସ୍ୱାମୀ ଦେବରଙ୍କୁ ଅଭିଶାପ ଦିଅ ନାହିଁ। ତୁମେ ତ ଜଣେ ମହାନ ପଣ୍ଡିତ, ଜ୍ଞାନର ଠାକୁର। କୁହନ୍ତୁ ଏ ଯୋଗେଶ୍ୱର, ମୋର ସ୍ୱାମୀଙ୍କ ରାଣ ଦେଇ ଏଇ ରେଖା ଲଙ୍ଘି ମୁଁ ଆପଣଙ୍କୁ ଭିକ୍ଷା ଦେବାଟା କ'ଣ ଉଚିତ ହେବ?
ତାହେଲେ ମୁଁ ଫେରି ଯାଉଛି ଜନନୀ। କଳଙ୍କିତ ହେବ କାବ୍ୟ ରାମାୟଣ, ଆଉ ସମସ୍ତେ କହିବେ ସୀତା ନୁହେଁ କଳୁଷିତ, କଳୁଷିତା।
ଶୁଣନ୍ତୁ, ଶୁଣନ୍ତୁ ହେ ଯୋଗେଶ୍ୱର, ଯେତେ ପ୍ରକାର ତୁମକୁ କହିଲି ବୁଝାଇ, ବାକ୍ୟ ମୋର ନ କରିଲ ରକ୍ଷା। ତେବେ ଶୁଣନ୍ତୁ ହେ ଯୋଗେଶ୍ୱର, ଏଇ ମୋର ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ସନ୍ତୁଷ୍ଟ ଚିତ୍ତରେ କରନ୍ତୁ ଗ୍ରହଣ।
ନିଶ୍ଚୟ।
ଦେଉଅଛି ଭିକ୍ଷା, ନିଅନ୍ତୁ, ନିଅନ୍ତୁ ତପସ୍ୱୀ।
ଦିଅ ମା।
ହେଲେ ମୋ ସ୍ୱାମୀ ଦେବରଙ୍କୁ ଅଭିଶାପ ଦିଅ ନାହିଁ।
କ୍ଷୁଧାର୍ଥ ଯୋଗୀକୁ ଭିକ୍ଷା ମୁଠାଏ ପ୍ରଦାନ କରି ଅହି ସୁଲକ୍ଷଣୀର ଆଶୀର୍ବାଦ ଗ୍ରହଣ କର। ନମୋ ଶିବାୟ, ଭିକ୍ଷಂ ଦେହି।
ହେ ଭଗବାନ, ମୋତେ ଏ କି ପରୀକ୍ଷାରେ ପକାଇଲ ପ୍ରଭୁ। ଏ ପାଖେ ମୋର ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, ଆଉ ସେ ପାଖେ ଜଣେ ଯୋଗୀର ଜୀବନ। ହଁ, ହେଉ, ଲଙ୍ଘିବି ପଛେ ଦେବରଙ୍କା ଗାର, ହେଲେ ଭିକ୍ଷା ଦେଇ ଜୀବନ ବଞ୍ଚାଇବି ତପିବରଙ୍କର। ହଁ, ନିଶ୍ଚୟ ଭିକ୍ଷା ଦେବି। ନିଅନ୍ତୁ, ନିଅନ୍ତୁ ହେ ଯୋଗେଶ୍ୱର।
ଦିଅ ମା ଭିକ୍ଷା। ମୁଁ ତୁମର ଏ ଭିକ୍ଷା ପତ୍ରକୁ ଅନେକ ଯୁଗ ଧରି ଅପେକ୍ଷା କରିଛି। ଜୟ କୁନ୍ଦେନ୍ଦୁ ତୁଷାର ହାର ଧବଳା, ଜୟ ଶ୍ଵେତ ପଦ୍ମାସନ।
ଚିହ୍ନି ପାରୁନାଉ ସୀତା? କିଏ ମୁହିଁ, କି ନାମ ମୋହର? ହେଇତେ ମୋର ସମ୍ପୂର୍ଣ୍ଣ ନିଜ ରୂପ ଦର୍ପାନ୍ଧ ଦଶାନନ ମୋଏ, ସୂର୍ପଣଖା ମୋର ଭଗ୍ନୀ, ତାହାରେ ଅପମାନର ପ୍ରତିଶୋଧ ପାଇଁ ମାୟା ବଳେ କୌଶଳ କରି ହରି ନେବାକୁ ଆସିଥିଲି ତୋତେ। ଆସରେ ସୁନ୍ଦରୀ, ଆସ ମୋର ସାଥେ।
ଇ ତୁ କଣ କଲୁ ପାପିଷ୍ଠ? ଇ ତୁ କଣ କଲୁ? ଏଇ ସତୀ ସୀତାର କାୟାକୁ ତୁ ଅପବିତ୍ର କରିଦେଲୁ। କିଏ କିଏ ତୁଇ ପାପିଷ୍ଠ? ଛାଡ଼ିଦେ, ଦୟାକରି ଛାଡ଼ିଦେ ମତେ।
ଛାଡ଼ିଦେବି? ତୋର ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର। ଆସ, ଆସରେ ସୁନ୍ଦରୀ, ଆସ ମୋର ସାଥେ। ମୁଁ ଦେଖେ କିଏ ଆସି ଉଦ୍ଧାର କରିବ ମୋ ହସ୍ତରୁ ତୋତେ। ମାସରେ ମନ୍ଦାକିନୀ, ଆସରେ କରୁ ଲାବଣ୍ୟବତୀ, ଆସ।
ସ୍ୱାମୀ, ସୌମିତ୍ରୀ, ରକ୍ଷା କର ମତେ। କିଏ କାହିଁ ଅଛ? ଏଇ ପାପିଷ୍ଠ କବଳରୁ ରକ୍ଷା କର ମତେ। ଏ ତୁ କଣ କରୁଛୁ?
ରକ୍ଷା କରିବ ଜଟାଧାରୀ ରାମ ଲକ୍ଷ୍ମଣ। ମୁଁ ଦେଖେ ସେ ରାମଙ୍ଗେ ଅଛି କେତେ ଶକ୍ତି। ଆସ, ଆସରେ ସୁନ୍ଦରୀ।
ଏ ତୁ କଣ କରୁଛୁ ପାପିଷ୍ଠ? ଏତେ ବଡ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ପଥରେ ଗତି କରନା। ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମତେ।
ନା, ଆସ ମୋର ସାଥେ। ଏଇ ଅଳ୍ପ ଦୂର ଅଛି ମୋର ସୁସଜ୍ଜିତ ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟେ ନେଇଯିବ ଲଙ୍କା କଟକକୁ। ଆସ।
ରକ୍ଷା କର, କିଏ କାହିଁ ଅଛ, ରକ୍ଷା କର ମତେ। ନା ନା, ଏଭଳି ପାପିଷ୍ଠ ହସ୍ତରୁ ମତେ ଆଉ ନିସ୍ତାର ନାହିଁ। ହେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଶୁଣିଥାଅ ବୃକ୍ଷ ଲତା ପଶୁ ପକ୍ଷୀ ଗଣ, ଦୟାକରି କହିବ, ଦୟାକରି କହିବ ମୋ ସ୍ୱାମୀ ଦେବରଙ୍କୁ, ଏଇ ଲଙ୍କାର ରାକ୍ଷସ ଆସି ନେଇଛି ଚୋରାଇ। ରକ୍ଷା କର, କିଏ କାହିଁ ଅଛ, ରକ୍ଷା କର।
ସୀତା, ତୋର ସ୍ୱାମୀ ଦେବର ପଞ୍ଚବଟୀ ବନରେ ମୋର ଅଲି ଅଳି ଭଗ୍ନୀ ସୁସାର ନାସାକର୍ଣ୍ଣ ଛେଦନ କଲା ସମୟରେ ସେଇ ବୃକ୍ଷଲତା ମଧ୍ୟ ଉପସ୍ଥିତ ଥିଲେ ସୁନ୍ଦରୀ। ବୃକ୍ଷଲତାକୁ ଦୋଷ ଦେଇ କିଛି ଲାଭ ନାହିଁ। ଆସ।
ଆହେ ବୃକ୍ଷଲତା ଦିବ ମୋ ସ୍ୱାମୀ ଦେବରେ।
ରାମ ଲକ୍ଷ୍ମଣ ବୀର କି ଶୁଣିବ ବିକଳ ରାକ୍ଷସର ମାୟା ବୁଝି ନ ପାରି ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଫେରି
ଚିତ୍କାର କର।
ଯିବି ଅଯୋଧ୍ୟାକୁ କହିବ ବୁଝାଇ ମାତାକୁ। ଭିକ୍ଷା ପ୍ରୟାସରେ କୁଡ଼ିଆ ଦୁଆରୁ ଲଙ୍କାର ରାବଣ କିଲା ସୀତା ଆହେ ବୃକ୍ଷଲତା।
ସୀତା, ସୀତା, ଆସ। ଅଶୋକ ବନରେ ଅସୁରିକ ମେଳେ ସୁଖେ କରିବ କାଳ ହରଣ। ଆସ ଆସରେ ସୁନ୍ଦରୀ, ମୋ ଚାହେ ତୋର ସଜ ଫୁଟା ଯୌବନ। ଆସ, ନିତ୍ୟ ନିତ୍ୟ ରଥେ ମମ କରେ ପର୍ଯ୍ୟଟନ। ଅସ୍ତଗିରି ଶିଖେ ବା ମେରୁଗିରି କ୍ରୋଟେ ଦେଖିଛି ମୁଁ ତୋ ଭଳି କେତେ ଗନ୍ଧର୍ବୀ ଅପ୍ସରୀ ନାୟିକା। ବାନ୍ଧିଥାନ୍ତି ପାରିଜାତ ଗଭାସୁରଙ୍କର ତୀରେ ତୀରେ ବୁଲି ବୁଲି, କିନ୍ତୁ ଦେଖି ନଥିଲି ତୋ ଭଳି କେତେ ଗନ୍ଧର୍ବୀ ଅପ୍ସରୀ ନାୟିକା। ଆସ ଗୋ ଶଶିବାଳା, ମହାସିନ୍ଧୁ ମଧ୍ୟେ ଛପି ଛପି ଦେଖିବେ ନିର୍ଜରା ସମାଜ। ଆସ। କିଏ ତୁ ବିସ୍ତୀର୍ଣ୍ଣ କାୟ ପକ୍ଷୀ?
ଏ ପାପୀ ମନ୍ଦ୍ୟ ଦଶାନନ, ଶୃଗାଳ ହଇତୁ କେଶରୀ ଗୌହରେ ହସ୍ତ କିମ୍ପା କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ, ଛାଡ଼ିଦେ ଜଗତ ମାତାଙ୍କୁ, ଆରେ ଛାଡ଼ିଦେ।
ଛାଡ଼ିଦେବି? ଛାଡ଼ିଦେବା ପାଇଁ କି ଆଣିଛି ସୀତା ସୁନ୍ଦରୀକୁ? ନା, ଛାଡ଼ ପଥ, ଯିବି ମୁହିଁ ଲଙ୍କା ନଗ୍ରେ।
ଏ ମୂଢ଼ ଦୈତ୍ୟଧମ, ଯେଉଁ ଅସୁର ବିପକ୍ଷରେ ମାନବ ଅବତାରେ ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କ ସାଇନି। ବ୍ରହ୍ମା, ଇନ୍ଦ୍ର, ଶିବ, 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁ ଜାଣିବୁନି ରାମଙ୍କ ଚରିତ୍ର। ପିତା ତୋର ବିଶ୍ରବା ଋଷି, ହେଲେ ମାତା ତୋର ନିକଷା ରାକ୍ଷସୀ। ଛାଡ଼ିଦେ, ଛାଡ଼ିଦେ ଜଗତ ମାତାଙ୍କୁ, ନଚେତ୍ ଏହି ତୀକ୍ଷ୍ଣ ନଖେ କାଢି ପିଣ୍ଡୁ ପ୍ରାଣ ଲୋଟାଇବୁ ଧରା ବକ୍ଷରେ।
ଏତେ ତୋର ସ୍ପର୍ଦ୍ଧା, ରାବଣର ପିଣ୍ଡ ପ୍ରାଣ ଲୋଟାଇବୁ ଧରାରେ? ମନ୍ଦମତି ଜଟାୟୁ, ହଉଛି ତ ପାଇଛୁ ପକ୍ଷୀ ଜନ୍ମ ତୁହେ। ରାବଣର ଏହି ଚନ୍ଦ୍ରହାସ ଖଡ୍ଗେ କାଟି ତୋର ମସ୍ତକ ପଠାଇ ଦେବି ଛାୟାପୁତ୍ର ପରେ। ବେଶ ପ୍ରସ୍ତୁତ ମୁଁ।
ଦୁଷ୍ଟ ପକ୍ଷୀ, ଭଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସରେ ସୁନ୍ଦରୀ, ଆସ।
ହେ ପକ୍ଷୀରାଜ, କରୁଛି କଲ୍ୟାଣ। ଦୟାକରି କହିବ ମୋ ସ୍ୱାମୀ ଦେବରଙ୍କୁ, ଲଙ୍କାର ରାକ୍ଷସ ଆସି ନେଇଛି ଚୋରାଇ। ଏହି ଖବର ଦେବା ପର୍ଯ୍ୟନ୍ତ ତୁମ ପିଣ୍ଡରେ ପ୍ରାଣ ରହିଥାଉ। ରକ୍ଷା କର, କିଏ କାହିଁ ଅଛ, ରକ୍ଷା କର ମତେ।
କିଏ ଆଉ ରକ୍ଷା କରିବ? ଆଉ କେହି ନାହିଁ। ଆସ, ଆସରେ ସୁନ୍ଦରୀ, ଆସ।